ଓଡ଼ିଶା ରେଷ୍ଟୁରାଣ୍ଟ ଯିବା।
କଣ?
ଓଡ଼ିଶା ରେଷ୍ଟୁରାଣ୍ଟ।
ଓଡ଼ିଶା ରେଷ୍ଟୁରାଣ୍ଟ ନା ଛେନା ଗୁଡ? ମୋ ମାନ୍ଧିତା ଯୁଗରେ ଅଛ ମ। ଆଉ କୋଉ ହୋଟେଲ କୁହ, ମୁଁ ଯିବିନି।
ଆଉ ତମେ କୁହ, ମୁଁ ଯଦି କହିଲି ପସନ୍ଦ ହେଲାନି, ତମେ କୁହ ତାହେଲେ।
ଆଉ ତାହେଲେ ମୁଁ ଭାବିକି କହିବି ତ?
ହଁ, କୁହ।
ଆଉ ଚାନ୍ସେଲର ଯିବା।
ତମର ଯଦି ଚାନ୍ସେଲର ଯିବାର ଥିଲା, ଏତେ ନାଟକ କଣ ପାଇଁ?
ହଉ।
ଚାଲ ଯିବା।
ଶୁଣ, ଆଚ୍ଛା ବାପା କଣ ଖାଇବେ?
ବାପା ଖାଇବେ, ଆମ ସାଙ୍ଗରେ ଖାଇବେ।
କଣ?
ହଁ।
ବାପା ଆମ ସହିତ ଯିବେ ଖାଇବା ପାଇଁ?
ହଁ।
ନାଇଁ, ସେମିତି ସବୁ ହେଇପାରିବନି।
ଆଉ?
କଣ ପଇସା କଣ ଚନ୍ଦନପୁର ପାନ? ବାପା ଆମ ସହିତ ଯିବେ।
ଆଉ ତାହେଲେ ବାପା କୋଉଠି ଖାଇବେ?
ବାପାଙ୍କୁ 50 ଟଙ୍କା ଦେଇଦିଅ, ବାପା ମନ୍ଦିରରେ ଯାଇକି ଖାଇଦେବେ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି।
ଆରେ ବାପାଙ୍କୁ କଣ ପାଇଁ ମନ୍ଦିର ପଠେଇବ? ଆମ ସାଙ୍ଗରେ ଯିବେ, ଖାଇକି ଆସିବେ।
ଆମେ କେବଳ ତମେ, ମୁଁ ଆଉ ପୁଅ ହିଁ ଯିବା। ବାପା ଯାଇକି ମନ୍ଦିରରେ ଶାନ୍ତିରେ ଖାଇକି ଆସିବେ, ହେଲା? 50 ଟଙ୍କା ଦିଅ।
ତମେ ଯାଅ। ତମେ ଯାଅ ବାପାଙ୍କୁ।
ମୁଁ କାଇଁ କହିବି?
ଆଉ କିଏ କହିବ?
ତମେ କହିବ।
ମୁଁ ଜମା କହିପାରିବି।
ତମେ ହିଁ କହିବ।
ତମେ କହିବ।
ତମେ କହିବ।
ତମେ କହିବ।
ଯାଅ ମ।